ରାଜଧାନୀରେ ଦୂର ହେବ ଟ୍ରାଫିକ ସମସ୍ୟା, ନିର୍ମାଣ ହେବ ସବୁଠାରୁ ଦୀର୍ଘତମ ଫ୍ଲାଏଓଭର। ପୂର୍ତ୍ତ ବିଭାଗର ନୂଆ ପ୍ଲାନ୍ ଏବେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତ କରିପାରେ। ଏବେ ପୂର୍ବରୁ ଯେଉଁ ସିପିଆର୍ ସିଆର୍ପିରୁ ଯେଉଁ ଚନ୍ଦକା ପର୍ଯ୍ୟନ୍ତ ଯେଉଁ ପ୍ରକାର ଯୋଜନା ରହିଛି, ଯିବା ବେଳକୁ ପ୍ରାୟ 200 ଫୁଟିଆ ରାସ୍ତା ନିର୍ମାଣ ହୋଇଥିବା ବେଳେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ମଧ୍ୟ ନଜର ରହିଛି।
ରାଜଧାନୀରେ ଟ୍ରାଫିକ ନିୟନ୍ତ୍ରଣକୁ ରୋକିବା ପାଇଁ ପୂର୍ତ୍ତ ବିଭାଗର ନୂଆ ଯୋଜନା। ରାଜଭବନ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ 16 କିଲୋମିଟର ବିଶିଷ୍ଟ ଫ୍ଲାଏଓଭର, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଫ୍ଲାଏଓଭର ହେବ।
ଜାମ୍ ରୋକିବ ଫ୍ଲାଏଓଭର, ସ୍ମାର୍ଟ ସିଟିରେ ଦୂର ହେବ ଟ୍ରାଫିକ ସମସ୍ୟା। ରାଜଧାନୀରେ ନିର୍ମାଣ ହେବ ସବୁଠାରୁ ଦୀର୍ଘତମ ଫ୍ଲାଏଓଭର। 10ଟି ଛକରେ ଟ୍ରାଫିକ ଯନ୍ତ୍ରଣାରୁ ଗାଡ଼ି ଚାଳକଙ୍କୁ ମିଳିବ ମୁକ୍ତି। ପାୱାର ହାଉସ୍ ଛକ, 120 battalion, Shastri Nagar, Kalinga stadium, Jaydev Vihar, NALCO, Damana, Patia, magnet ଛକରେ ଆଉ ଟ୍ରାଫିକ ସିଗ୍ନାଲରେ ଅଟକିବନି ଗାଡ଼ି। ସବୁ ଛକରୁ ଗାଡ଼ି ମୋଟର ଫ୍ଲାଏଓଭରକୁ ଚଢ଼ିବା ପାଇଁ ଏବଂ ଓହ୍ଲାଇବାକୁ ହେବ ବ୍ୟବସ୍ଥା। ରାଜଧାନୀରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୂର୍ତ୍ତ ବିଭାଗ ଆଙ୍କିଛି ନୂଆ ନକ୍ସା। ରାଜଭବନ ଛକରୁ ନନ୍ଦନକାନନ ଯାଏଁ ନିର୍ମାଣ ହେବ ରାଜ୍ୟର ସବୁଠାରୁ ଲମ୍ବା 16 କିଲୋମିଟର ବିଶିଷ୍ଟ ଫ୍ଲାଏଓଭର। ପୂର୍ବରୁ ଏହା ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ନିର୍ମାଣ ହେବାକୁ ଥିଲା, କିନ୍ତୁ ଏହା ରାଜଭବନ ଛକରୁ ନନ୍ଦନକାନନ ଯାଏଁ ନିର୍ମାଣ ହେବ। ପ୍ରସ୍ତାବିତ ଏହି ଲମ୍ବା ଫ୍ଲାଏଓଭର 4 ଲେନ୍ ବିଶିଷ୍ଟ ହେବ। ଏହା ସହିତ ତଳେ ଉଭୟ ପାର୍ଶ୍ୱରେ 2 ଲେନ୍ ବିଶିଷ୍ଟ ରାସ୍ତା ରହିବ।
ଏଇଟା ଗୋଟେ ଭଲ ଖବର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ସେ ଲୋକପ୍ରିୟ ଓଡ଼ିଶାର ଦୀର୍ଘ 25 ବର୍ଷ ହେଲା ଶାସନ କରୁଛନ୍ତି। ତାଙ୍କର ଏ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ପ୍ରୋଜେକ୍ଟ ହେବାକୁ ଯାଉଛି, ଏଥିରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତେ ବହୁତ ଉପକାର ପାଇବେ।
ତ ଏଠି ଆମକୁ ଦେଖିବାକୁ ପଡ଼ିବ ଯେ ସରକାରଙ୍କର ଯୋଜନାଟା କ'ଣ ଅଛି, କମ୍ପ୍ଲିଟ୍ ଫ୍ଲୋଟିଂ ଫ୍ଲାଏଓଭର ଅଛି କିମ୍ବା ଆର୍ଥ ବେସ୍ଡ ଅଛି। ଯଦି କମ୍ପ୍ଲିଟ୍ ଫ୍ଲାଏଓଭର ହୁଏ ତାହେଲେ ଆପଣ ଦେଖିବେ କୌଣସି ଜାଗାରେ ସେଠି ଆପଣଙ୍କୁ ମଝିରେ ଯେଉଁ ବଡ଼ ବଡ଼ ଧରନ୍ତୁ ଜାଗା ଗୁଡ଼ାକ ରହୁଛି, ନାଲକୋ ସ୍କୋୟାର ହେଉ କିମ୍ବା ଆପଣଙ୍କର ଶୈଳଶ୍ରୀ ବିହାର ହେଉ କିମ୍ବା ତା ଆଗକୁ ପଟିଆ ସ୍କୋୟାର ହେଉ, ଯେଉଁଠି ସେଠି ଆପଣଙ୍କର ଓହ୍ଲେଇବାର ବ୍ୟବସ୍ଥା କ'ଣ ରହିଛି ମାନେ।
ବିଗ୍ ବଜେଟ୍ ବିଗ୍ ପ୍ଲାନ୍। ଏ ମେଗା ସେତୁ ନିର୍ମାଣ ନେଇ ପୂର୍ବରୁ ଜୟଦେବ ବିହାରରୁ ନନ୍ଦନକାନନ ରୁଟ୍ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବର୍ତ୍ତମାନ ଏହା ରାଜଭବନ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ପାଇଁ ଯୋଜନା କରାଯାଇଛି। ତେବେ ଏଥିସହିତ ଆପଣଙ୍କ ପାଇଁ 4ରୁ 6 ଲେନ୍ ବିଶିଷ୍ଟ ନିର୍ମାଣ କରିବା ପାଇଁ ପୂର୍ତ୍ତ ବିଭାଗ ଯୋଜନା କରିଥିବା ବେଳେ ତଳେ ଦୁଇ ପାର୍ଶ୍ୱରେ 2 ଲେନ୍ ବିଶିଷ୍ଟ ରାସ୍ତା ମଧ୍ୟ ରଖାଯିବ। ତେବେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଏ ମେଗା ଯୋଜନା ଲୋକଙ୍କ ପାଇଁ କେତେ ସହାୟକ ହେଉଛି ତାହା ଦେଖିବାକୁ ବାକି ରହିଲା।
ରାଜଧାନୀରେ ଏହି ଫ୍ଲାଏଓଭର ନିର୍ମାଣ ହେଲେ ଟ୍ରାଫିକ ସମସ୍ୟାରୁ ମିଳିବ ମୁକ୍ତି। ତେବେ ଏହା ଆର୍ଥ ବେସ୍ଡ କିମ୍ବା ଫ୍ଲୋଟିଂ ଢାଞ୍ଚାରେ ନିର୍ମାଣ କରାଯିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଅନେକ ସମୟରେ ରାସ୍ତା ପ୍ରଶସ୍ତିକରଣ ସମୟରେ ଜବରଦଖଲ ଉଚ୍ଛେଦ କରାଯାଇଥାଏ। ଏହାଦ୍ୱାରା ବିଶେଷ କରି ବସ୍ତି ବାସିନ୍ଦାମାନେ ପ୍ରଭାବିତ ହୋଇଥାନ୍ତି। ଏହି ଫ୍ଲାଏଓଭର ନିର୍ମାଣ ସମୟରେ ପୁଣି ଥରେ ରାଜଧାନୀର ବସ୍ତି ବାସିନ୍ଦାମାନେ ପ୍ରଭାବିତ ହେବେ। ତେଣୁ ସରକାର ଫ୍ଲାଏଓଭର ନିର୍ମାଣ ସହିତ ବସ୍ତି ବାସିନ୍ଦାମାନଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦିଅନ୍ତୁ ବୋଲି ବସ୍ତି ନେତା କହିଛନ୍ତି।
ବସ୍ତି ଉଚ୍ଛେଦ କରନ୍ତୁ କିମ୍ବା ରାସ୍ତାର ଯେଉଁ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀଙ୍କୁ ଉଚ୍ଛେଦ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଆଉ ଥଇଥାନର ପ୍ରଶ୍ନ ଉଠୁନି। ପ୍ରଥମେ ଥଇଥାନ, ତାପରେ ଯାଇକି ରୋଡ଼ କାମ ହେଉ କି ବ୍ରିଜ୍ ହେଉ, ଯାହା ବି ସରକାର କରୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ପ୍ରଥମେ ଥଇଥାନ କରିବା ଦରକାର।
ଟ୍ରାଫିକ ସମସ୍ୟା କମାଇବା ପାଇଁ ପୂର୍ବରୁ ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ଆପଣାଇଥିବା ବେଳେ ଏସବୁ ଅଧାରେ ଅଟକିଛି। କେଉଁଠି ପ୍ରଶସ୍ତିକରଣ କାମ ହେଉ ତ ଅନ୍ୟ କେଉଁଠି ସୌନ୍ଦର୍ଯ୍ୟକରଣ ନାଁରେ ବର୍ଷ ତମାମ ରାସ୍ତା ଖୋଳାଯାଉଥିବା ବେଳେ ଟ୍ରାଫିକ ସମସ୍ୟା ଲାଗି ରହୁଛି। ଏସବୁ ମଧ୍ୟରେ ଆଗାମୀ ଦିନରେ ପ୍ରସ୍ତାବିତ ଏହି ଦୀର୍ଘତମ ଫ୍ଲାଏଓଭର ଟ୍ରାଫିକ ସମସ୍ୟାକୁ ଦୂର କରିବାରେ କେତେ ସହାୟକ ହେଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।